बाजू नीचे। स्वाधीन भारत, स्वाधीन भारत, स्वाधीन भारत।
तिरंगा प्यारा, झंडा ऊंचा रहे हमारा, विजयी विश्व तिरंगा प्यारा, सदा शक्ति सरसने वाला, प्रेम सुधा बरसाने वाला, वीरों को हर्षाने वाला, मातृभूमि का तन मन सारा, मातृभूमि का तन मन सारा, झंडा ऊंचा रहे हमारा, विजयी विश्व तिरंगा प्यारा। आओ प्यारे वीरों आओ, देश धर्म पर बलि बलि जाओ, एक साथ सब मिलकर गाओ, प्यारा भारत देश हमारा, प्यारा भारत देश हमारा, झंडा ऊंचा रहे हमारा, विजयी विश्व तिरंगा प्यारा, इसकी शान न जाने पाए, चाहे जान भले ही जाए, विश्व विजयी करके दिखलावे, कब होवे प्रण पूर्ण हमारा, कब होवे प्रण पूर्ण हमारा, झंडा ऊंचा रहे हमारा, विजयी विश्व तिरंगा प्यारा, झंडा ऊंचा रहे हमारा, विजयी विश्व तिरंगा प्यारा, झंडा ऊंचा रहे हमारा, विजयी विश्व तिरंगा प्यारा।
स्वाधीन भारत की, स्वाधीन भारत की, स्वाधीन भारत की। अगस्त 15 की, अगस्त 15 की, अगस्त 15 की। महात्मा गांधी की, महात्मा गांधी की, महात्मा गांधी की। ଜାତୀୟ ପତାକା କି, ଜାତୀୟ ପତାକା କି, ଜାତୀୟ ପତାକା କି। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବୀର ଯବାନ, ବୀର ଯବାନ, ବୀର ଯବାନ। ବନ୍ଦେ, ବନ୍ଦେ, ବନ୍ଦେ। ତୁହି ମୋ ଜନ୍ମ।
ହ୍ୟାଲୋ।
ଆଜି ସର୍ବପ୍ରଥମ ମୋର ଜାତୀୟ ପତାକାକୁ ମୁଁ ସଲାମ କରିକି ମୁଁ ଦୁଇ ପଦ ବକ୍ତବ୍ୟ ରଖିବା ପାଇଁ, ଯେହେତୁ ଡେରି ହେଇଯାଇଛି, କାସନ୍ଦା କୁତିଆଦେବ କ୍ଲବ ଆନୁକୂଲ୍ୟରେ ଯେଉଁ ପ୍ରତ୍ୟେକ ବର୍ଷ ଏଇ 15 ଅଗଷ୍ଟ ଓ ଜାନୁଆରୀ 26 ଏଠି ପାଳନ କରାଯାଏ, ମୋତେ ସେମାନେ ଏଠିକି ଅତିଥି ଭାବରେ ଡାକିଥିବାରୁ ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ମୋ ସାମ୍ନାରେ ଥିବା କୁନି କୁନି ପିଲାମାନେ, ତାଙ୍କୁ ମୋର ଆନ୍ତରିକ ସହିତ ସ୍ନେହ ଶ୍ରଦ୍ଧା। ମୋର ସ୍କୁଲର ଗୁରୁଜୀ, ଅଙ୍ଗନବାଡ଼ି ୱାର୍କର, ଅଙ୍ଗନବାଡ଼ିର ଛୋଟ ଛୋଟ ଛାତ୍ରଛାତ୍ରୀ ସମସ୍ତଙ୍କୁ ମୋର ସ୍ନେହ ଶ୍ରଦ୍ଧା ଓ ମୋର କାସନ୍ଦାର ଯୁବକ ଭାଇମାନଙ୍କୁ, ମୋର ଗୁରୁଜନମାନଙ୍କୁ, ସମସ୍ତଙ୍କୁ, ମୋର ମା ମାଉସୀମାନଙ୍କୁ ସ୍ନେହ ଶ୍ରଦ୍ଧା। ଆଜି ଏ ପର୍ବ ଆଜି 77ତମ ସ୍ୱାଧୀନତା ଦିବସ ଆଜି ପାଳନ କରାଯାଉଅଛି। ମୁଁ ଦିପଦ କଥା କହିବି। ଆଜି ଭାରତ କୋଉଠି ପହଞ୍ଚି, କୋଉଠି ଥିଲା, କୋଉଠି ପହଞ୍ଚିଛି, ତାରି ଉପରେ ଦିପଦ କଥା କହିବି। ଦିନେ ଭାରତ ସାରା ବିଶ୍ୱରେ ଭିକ ମାଗୁଥିଲା ଆମକୁ ବଞ୍ଚେଇବା ପାଇଁ। ଆମ ପୂର୍ବ ସେମାନେ ଚାଲିଗଲେଣି, କିଏ ବଞ୍ଚିଥିବେ? ସେମାନେ ବଞ୍ଚିବା ପାଇଁକା ହିଁ, ଆମ ଦେଶକୁ ଚଳେଇବା ପାଇଁ ଆମେ ଅନ୍ୟ ଦେଶର ସହିତ ତାଙ୍କୁ ଭିକ ମାଗିବାକୁ ପଡୁଥିଲା। ଆମକୁ ଦିଅ, ଆମ ନାଗରିକଙ୍କୁ ବଞ୍ଚେଇବୁ, ଆମ ଏଠିକା ଜନତାଙ୍କୁ ବଞ୍ଚେଇବୁ, ଆମର ଏଠି କିଛି କାମ କରିବୁ। ସେମାନେ ଆମକୁ କିଛି ଅର୍ଥ ଦଉଥିଲେ। ତା ସେଥିରେ 5 ନମ୍ବର କାହିଁକି ମୁଁ ଦୁଇ ପଦ କଥା କହିବି। କାହିଁକି 5 ନମ୍ବର? ଆଜି କରୋନା ହେଲା, ଯୋଉ କରୋନା ଆମର 130-40 କୋଟି ଲୋକ, ତାଙ୍କୁ ବି ଗୋଟିଏ ଟୀକାର ଦାମ 12,000 ଟଙ୍କା, ତିନୋଟି ଲେଖା ଟୀକା ଦିଆହେଇଛି ମାଗଣାରେ, ଯାହାକି ଭାରତ ସରକାର, ଆମର ପ୍ରଧାନମନ୍ତ୍ରୀ ତାର ଆପ୍ରାଣ ଚେଷ୍ଟାରେ ନିଜସ୍ୱ ଭ୍ୟାକ୍ସିନ ତିଆରି କଲେ। ମାଗଣା ଚାଉଳ ପାଇଲେ ଲୋକ, ମାଗଣା ପଇସା ପାଇଲେ, ସବୁ ପ୍ରକାର ଗ୍ୟାସ ପାଇଲେ, ସବୁ ପାଇଲେ। ଯେତେବେଳେ ପାଇଲେ, ତାମାନେ କେମିତି ପାଇଲେ? ଆମର ବିକାଶ ଦର ଅଛି ବୋଲି, ଆମର ଆର୍ଥିକ ସ୍ୱଚ୍ଛଳତା ଅଛି ବୋଲି। ମୁଁ ସମସ୍ତଙ୍କୁ ଏଠିକାର ଏ ଆଖପାଖରେ ଜନସାଧାରଣ ଶୁଣୁଛନ୍ତି, ସମସ୍ତଙ୍କୁ, ମୋର ପିଲାମାନଙ୍କୁ, ଆମେ ନିଜକୁ ନିର୍ଭରଶୀଳ ହବା, ଆମେ ନିଜେ ନିଜର ତିଆରି କରିବା। ଆମେ ତିଆରି କଲେ ବିଦେଶୀ, ମୁଁ ଶୋଇପଡ଼ିବି, ମୋ ଜମି ପଡ଼ିଆ ପଡୁ, ମୋ ଘର ବାଡ଼ି ପଡ଼ିଆ ପଡୁ, ମୋ ସଂସାର ପଡ଼ିଆ ପଡୁ, ସେ ଜିନିଷକୁ ଛାଡ଼ିଦେଲେ, ସେ ଜିନିଷ ଯଦି ଲୋକମାନେ ଯଦି ରଖିବେ ପାଖରେ, ମତେ ମାଗଣା ମିଳୁଛି ଚାଉଳ, ମତେ ମାଗଣା ମିଳୁଛି ଭତ୍ତା, ମତେ ମାଗଣା ମିଳୁଛି ଅମକ ସମକ, ମୁଁ ଆଉ କାହିଁ କଣ କରିବି, ମୁଁ ମାଗଣା ଖାଇକି ବଞ୍ଚିବି, ତାହେଲେ ତମର କେବେ ହେଲେ ବିକାଶ ହେଇପାରିବ ନାହିଁ। ଯୋଉଦିନ ନିଜେ ଆତ୍ମନିର୍ଭର ହବ, ନିଜେ ତିଆରି କରିବି, ନିଜେ ଖାଇବି, ଅନ୍ୟକୁ ଦେବି, ତାହେଲେ ନିଶ୍ଚିତ ଆମ ଭାରତ ଦିନେ ବିଶ୍ୱର 1 ନମ୍ବର ଆର୍ଥିକ ସ୍ଥିତିରେ ମଜବୁତ ହେଇକି ବସିବ। ମୁଁ ଦୃଢ଼ତାର ସହିତ କହୁଛି, ଯେହେତୁ ଗରମ ହେଲାଣି, ମୋ ପିଲାମାନଙ୍କୁ ଆଉ ବେଶୀ। ଭାରତ।